ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ମାଳମାଳ ଯୋଜନା ଆଜି ମହାଦୁର୍ନୀତିରେ ପରିଣତ। ରାଜ୍ୟ ସରକାରଙ୍କର 23 ବର୍ଷର କୁଶାସନ ଆଉ ମହାଦୁର୍ନୀତିର ପର୍ଦ୍ଦାଫାଶ ନେଇ ପିସିସିଙ୍କ ଆହ୍ୱାନ କ୍ରମେ ସମସ୍ତ ବ୍ଲକରେ ଆରମ୍ଭ ହୋଇଯାଇଛି ଘେରାଉ ଆଉ ବିକ୍ଷୋଭ ଏବଂ ରଣହୁଙ୍କାର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକରେ ବିଭିନ୍ନ ଯୋଜନାରେ ହୋଇଥିବା ମହାଦୁର୍ନୀତିର ପ୍ରତିବାଦରେ ପିସିସି ସଭାପତିଙ୍କ ଡାକରାରେ କଂଗ୍ରେସ ଦଳ ପକ୍ଷରୁ 9 ଦଫା ଦାବି ନେଇ ଆରମ୍ଭ ହୋଇଯାଇଛି ବ୍ଲକ ଘେରାଉ ଆଉ ବିକ୍ଷୋଭ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ବାବୁରାମ ଜେନା, ବିଦ୍ୟାଧର ବରଜ, ବ୍ଲକ ସଭାପତି ମଙ୍ଗୁଳିଚରଣ ବେହେରା, ସତ୍ୟ ପରିଡ଼ା, ପ୍ରମୋଦ କୁମାର ପତି, ଅଜୟ ଦାସ, କୃତିବାସ ଦାସ, ରଞ୍ଜନ ସେଠୀ, ପଙ୍କଜ ଦାସ, ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ହଜାର ହଜାର ସଂଖ୍ୟାରେ ନେତା, କର୍ମୀ ଏବଂ ସମର୍ଥକମାନଙ୍କ ଗହଣରେ ମେଲଣ ପଡ଼ିଆଠାରୁ ବାହାରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ଅଶୋକ ବଜାର, ଚନ୍ଦନପୋଖରୀ ଛକ, ଗୋକର୍ଣ୍ଣେଶ୍ୱର, କଣ୍ଟପଡ଼ା ବଜାର, ଥାନା ଦେଇ ଆସି ବ୍ଲକ ଘେରାଉ କରିବା ସହିତ ସଭାରେ ବ୍ଲକରେ ହୋଇଥିବା ବିଭିନ୍ନ ବିଭାଗରେ ମହାଦୁର୍ନୀତିର ତଦନ୍ତ ପୂର୍ବକ 9 ଦଫା ଦାବି ନେଇ ଲୋକଲୋଚନକୁ ଆଣିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ବ୍ଲକରେ ପିସି କାରବାର, ଇନ୍ଦିରା ଆବାସ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀରେ ଖାଉଟି ବିରୋଧୀ ବିଜୁଳି ନୀତି ପ୍ରମୁଖ ମୁଖ୍ୟ ଦାବି ରଖି ଲୋକଲୋଚନକୁ ଆଣିବା ସହିତ ପ୍ରଶାସନକୁ ଘେରାଉ କରିଛନ୍ତି। ଯଦି ରାଜ୍ୟ ସରକାର ସଚେତନ ନ ହେବେ, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ଆନ୍ଦୋଳନକୁ ଜୋରଦାର କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମଙ୍ଗୁଳିଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି। ଦେଖନ୍ତୁ, ପ୍ରଦେଶ କଂଗ୍ରେସ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକର ଘେରାଉ କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ଆମ ରାଜକନିକା ବ୍ଲକର ଆଜି ବର୍ଷା ପାଗ ସତ୍ତ୍ୱ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ହଜାର ହଜାର ଲୋକ ବାଇକ୍ ରାଲିରେ ଆସି ଏଠି ବ୍ଲକ ଘେରାଉ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବର ବହୁ ପରିମାଣର ପିସି ନେଇ ସବୁ ସରକାରୀ ଯୋଜନାକୁ ଅନୁନ୍ନତ ମାନରେ କାର୍ଯ୍ୟ କରୁଛନ୍ତି ଏବଂ ବ୍ଲକର ଯେଉଁଭଳି ଭାବରେ ହରିଲୁଟ ଚାଲିଛି, ବିଭିନ୍ନ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଏ ଡାକରା ଏବଂ ଏ ବନ୍ଦ ବା ଘେରାଉ କାର୍ଯ୍ୟକ୍ରମ। କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଆସିଛି। ଆଗାମୀ ଦିନରେ ମଧ୍ୟ ଏହି ଦାବିକୁ ନେଇକି ସେ ଆହୁରି ଆନ୍ଦୋଳନ ଜୋରଦାର କରିବ। ଆଜି ତ ବର୍ଷା ହେଇଗଲା, ଆମେ ଆଗାମୀ ଦିନରେ ପୁଣି ଏଭଳି ଏକ କାର୍ଯ୍ୟକ୍ରମ ଆହୁରି ଜୋରଦାର କରି ମୁଁ ପ୍ରଶାସନର ନିଦ ହଜାଇ ଦେବୁ ରାଜକନିକା ବ୍ଲକ କଂଗ୍ରେସ।
ବାବୁରାମ ଜେନା, ପିସିସି ସଭ୍ୟ, ରାଜକନିକା ବ୍ଲକ। ବ୍ଲକ ଘେରାଉ କରିବାର କାରଣ ହେଉଛି କଂଗ୍ରେସ ନୀରବ ଥିଲା। ଏ ଯେଉଁ ପ୍ରହସନ ଚାଲିଥିଲା ଯେ ସମଦୂରତା ମେଣ୍ଟନ, ନବୀନ ପଟ୍ଟନାୟକ କହୁଥିଲେ ଆମେ ସମଦୂରତା ମେଣ୍ଟନ କରି ଚାଲିବୁ। ଏଠି ଆମେ ଦେଖିଲୁ ଯେ ନବୀନ ସରକାର ଏତେ ଦୁର୍ନୀତି ହେଇଛି, ଇଏ ଯେଉଁ ତାଙ୍କ ମନ୍ତ୍ରୀ ଠାରୁ ଆରମ୍ଭ କରି ତାଙ୍କର ସାଧାରଣ କର୍ମୀ ପର୍ଯ୍ୟନ୍ତ ଏତେ ଦୁର୍ନୀତି କରିଛନ୍ତି ଯେ ସେମାନେ ଭୟରେ ଏ ଯେଉଁ କେନ୍ଦ୍ର ସରକାରକୁ ସାହାଯ୍ୟ କରୁଛନ୍ତି। ଏବଂ ଏବେ ନିକଟରେ ଯେଉଁ ଆମର ପାର୍ଲାମେଣ୍ଟରେ ଯେଉଁ ଆସ୍ଥା ଭୋଟ, ଇଏ ଅନାସ୍ଥା ଭୋଟ ଆସିଲା, ସେଠି ଆମେ ସ୍ପଷ୍ଟ ଦେଶବାସୀ ଜାଣିଗଲେ। ତେଣୁ ଏଠି ପ୍ରଶାସନ ଏବଂ ପ୍ରଶାସକ ପ୍ରତିନିଧି ଏଠି ଉଭୟ ମିଳିକି ସବୁ ଚାଲିଛନ୍ତି, ସବୁବେଳେ ହରଲୁଟ ଚାଲିଛି। ତେଣୁ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ଥାନା ଗଲାବେଳକୁ ଯଦି ବିଜେଡ଼ି ଦଳର ଲୋକ ହେଇଥିବେ, ସେ ନ୍ୟାୟ ତାଙ୍କୁ ସପୋର୍ଟ କରାଯିବ, ମର୍ଡ଼ର କରୁଥିବ ତାଙ୍କୁ ସପୋର୍ଟ କରାଯିବ। ଯଦି ଆଉ ଅନ୍ୟ ଦଳର ଲୋକମାନେ ନ୍ୟାୟ ପାଉନାହାନ୍ତି। ରାସନ କାର୍ଡ଼ କଂଗ୍ରେସ ସମୟରେ କରାଯାଇଥିଲା, କଂଗ୍ରେସ ଏ ଯୋଜନା କରିଥିଲା, କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କ ଦଳକୁ ଯିଏ ସମର୍ଥନ କରିବ ସେଇମାନେ ପାଇବେ। ପଞ୍ଚାୟତ ନିର୍ବାଚନ ଆମେ ସବୁ ଲଢ଼ୁଥିଲୁ, କିନ୍ତୁ ଆମକୁ ଯିଏ ଭୋଟ ଦେଲେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ କାଟି ଦିଆଯାଇଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ କାର୍ଡ଼ କରୁନାହାନ୍ତି, ଯେହେତୁ ଆମେ କଂଗ୍ରେସ। ତେଣୁ ଏଇଭଳି ଯେଉଁ ଶାସନ ଚାଲିଛି, ତେଣୁ ତାର ପ୍ରତିବାଦରେ ଆମେ ଆନ୍ଦୋଳନ ଆଜି କରିଛୁ। ଆଗାମୀ ଦିନ ଆହୁରି ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ। ତେଣୁ ଯେଉଁଠି ଅନୀତି ଅଛି, ଦୁର୍ନୀତି ଅଛି, ସେଠି ଆନ୍ଦୋଳନ ହେବ, ତାକୁ କେହି ରୋକିପାରିବେ ନାହିଁ। ତେଣୁ ଏତିକି କହୁଛି ମୁଁ।
କନିକା ବ୍ଲକ ଘେରାଉ କରୁଛନ୍ତି କଂଗ୍ରେସ ତରଫରୁ, କ'ଣ କହିବେ?
ସାରା ଓଡ଼ିଶାରେ 314 ବ୍ଲକକୁ କଂଗ୍ରେସ ଦଳ ତରଫରୁ ଆଜି ଘେରାଉ କରାଯାଇଛି। ବ୍ଲକ ସ୍ତର ଦୁର୍ନୀତି ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ଜନମାରଣ ନୀତି ବିରୁଦ୍ଧରେ ଆମେ ଆଜି ବ୍ଲକ ଘେରାଉ କରୁ।
ଦାବି ରହିବ ସାର୍, ମୁଖ୍ୟ ଦାବି ସବୁ କ'ଣ କ'ଣ ରହିବ?
କ'ଣ ହେଲା?
ମୁଖ୍ୟ ଦାବି ସାର୍ କ'ଣ କ'ଣ ସବୁ ରହିବ?
ମୁଖ୍ୟ ଦାବି ହେଉଛି ଦୁର୍ନୀତି, ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଏବଂ ଏଗୁଡ଼ିକ ତୁରନ୍ତ ଏହାର ସୁଧାର ଆଣିବା ପାଇଁ ସରକାରଙ୍କ ପାଖରେ ଦାବି ରଖୁଛୁ।
ଦାବି ଯଦି ନ ପୂରଣ ହୁଏ, ଆଗାମୀ ଦାବି କ'ଣ ରହିବ, ପଦକ୍ଷେପ କ'ଣ ରହିବ?
ଏତେ ଆରମ୍ଭ ହେଲା, ପଦକ୍ଷେପ ଆଗକୁ ଆନ୍ଦୋଳନାତ୍ମକ ପଦକ୍ଷେପ ଆହୁରି ଜାରି ରହିବ। ଏତେ ଆରମ୍ଭ ହେଲା, ବର୍ତ୍ତମାନ ବର୍ଷା ସମୟ, ଚାଷରେ ଲୋକ ବ୍ୟସ୍ତ ଅଛନ୍ତି। ତେଣୁ ଏ ସରକାରୀ ବିରୋଧୀ ଆନ୍ଦୋଳନଟା ଆହୁରି ଜୋର ତେଜିଆନ ହେବ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।